ଅବସର ପରେ ବଢ଼ିଲା ଖୁରାନିଆଙ୍କ ଅଡୁଆ। ଅଦାଲତ ଅବମାନନା ନେଇ ପୂର୍ବତନ ଡିଜିପିଙ୍କୁ ନୋଟିସ୍। ୱାଇବି ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଓଡ଼ିଶା ହାଇକୋର୍ଟ। ମହିଳା ଏସ୍ଆଇଙ୍କୁ ପୁନଃ ନିଯୁକ୍ତି ନିର୍ଦ୍ଦେଶର ଅବମାନନାରେ ଜାରି ହୋଇଛି ସୋକଜ୍ ନୋଟିସ୍। ମହିଳା ସବ୍ ଇନ୍ସପେକ୍ଟର ସାଗରିକା ପରିଡ଼ାଙ୍କୁ ଚାକିରିରେ ପୁନଃ ନିଯୁକ୍ତି ନିର୍ଦ୍ଦେଶ ପାଳନ ନ ହେବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଜାଣିଶୁଣି ଅବମାନନା କରାଯାଇଥିବା ହୃଦବୋଧ କରି ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଅଦାଲତ ଅବମାନନାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଖୁରାନିଆ ଅଗଷ୍ଟ 16ରେ ଅବସର ନେଇସାରିଥିଲେ ମଧ୍ୟ ଏହା ତାଙ୍କୁ ଅଦାଲତ ଅବମାନନା ପ୍ରକ୍ରିୟାରୁ ମୁକ୍ତ କରିପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆଇଜିପିଙ୍କ ଜରିଆରେ ପୂର୍ବତନ ଡିଜିଙ୍କୁ ନୋଟିସ୍ ପ୍ରଦାନ କରାଯିବ। ନୋଟିସ୍ ମିଳିବାର 7 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 2017ରେ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଭାବେ ଯୋଗ ଦେଇଥିଲେ ସାଗରିକା ପରିଡ଼ା। କିନ୍ତୁ 2020 ନଭେମ୍ବର 12ରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ନିଯୁକ୍ତି ସମୟରେ ଭେରିଫିକେସନ ରୋଲରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କରେ ସେ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ମାନୁଆଲ ନିୟମ ଅନୁଯାୟୀ ତାଙ୍କୁ ଚାକିରିରୁ ବିଦା କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସାଗରିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଛାନଭିନ୍ ପରେ ତାଙ୍କ ବିରୁଦ୍ଧରେ ଥିବା ଗୋଟିଏ ମାମଲାରେ ସେ 2017 ଅଗଷ୍ଟ 4ରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଅନ୍ୟ ମାମଲାଗୁଡ଼ିକ ମଧ୍ୟ ଲୋକ ଅଦାଲତରେ କିମ୍ବା ପ୍ରମାଣ ଅଭାବରୁ ବନ୍ଦ ହୋଇଥିଲା। 2019ରେ ଅତିରିକ୍ତ ଡିସିପିଙ୍କ ତଦନ୍ତ ରିପୋର୍ଟରେ ମଧ୍ୟ ମାମଲା ସମ୍ପର୍କରେ ସାଗରିକା ଅବଗତ ନଥିବା ଦାବିକୁ ସଠିକ୍ ବୋଲି କୁହାଯାଇଥିଲା। ତଥ୍ୟ ପରଖିବା ପରେ 2025 ସେପ୍ଟେମ୍ବର 25ରେ ହାଇକୋର୍ଟ ସାଗରିକାଙ୍କୁ ଚାକିରିରୁ ବହିଷ୍କାର ନିର୍ଦ୍ଦେଶକୁ ରଦ୍ଦ କରିଥିଲେ। ତାଙ୍କୁ ପୁଣି ଚାକିରିରେ ନେବା ସହ ସମସ୍ତ ସର୍ଭିସ ଓ ଆର୍ଥିକ ସୁବିଧା ପ୍ରଦାନ କରିବାକୁ ଆଦେଶ ହୋଇଥିଲା। ବହିଷ୍କାର ଅବଧିକୁ ଅନ୍ ଡ୍ୟୁଟି ଭାବେ ଗଣନା କରିବା ଏବଂ ତାଙ୍କର ସମସ୍ତ ବକେୟା ଆର୍ଥିକ ପ୍ରାପ୍ୟ 2 ମାସ ମଧ୍ୟରେ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ରାୟ ବିରୁଦ୍ଧରେ ରାଜ୍ୟ ସରକାର ରିଟ୍ ଅପିଲ କରିଥିଲେ। 2026 ଜୁନ୍ 22ରେ ହାଇକୋର୍ଟଙ୍କ ଡିଭିଜନ ବେଞ୍ଚ ରିଟ୍ ଅପିଲକୁ ଖାରଜ କରି ସିଙ୍ଗଲ ବେଞ୍ଚଙ୍କ ରାୟକୁ କାୟମ ରଖିଥିଲେ। ଡିଭିଜନ ବେଞ୍ଚ ସ୍ପଷ୍ଟ କରିଥିଲେ ଯେ ଯେଉଁ ମାମଲା ସମ୍ପର୍କରେ ଜଣେ କର୍ମଚାରୀ ନିଜେ ଅବଗତ ନଥିଲେ, ସେହି ମାମଲା ସମ୍ପର୍କରେ ତଥ୍ୟ ଦେଇନଥିବା କାରଣରୁ ତାଙ୍କୁ ଚାକିରିରୁ ବାହାର କରାଯାଇ ପାରିବ ନାହିଁ। ଏହା ସତ୍ତ୍ୱେ ପୁନଃ ନିଯୁକ୍ତି ଆଦେଶ କାର୍ଯ୍ୟକାରୀ ନ ହେବାରୁ ଅଦାଲତ ଅବମାନନା ମାମଲା ଆଗକୁ ବଢ଼ିଥିଲା। ଶୁଣାଣି ସମୟରେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିବା ଏବଂ ତତ୍କାଳୀନ ଡିଜିପି ଖୁରାନିଆ ଅଗଷ୍ଟ 16ରେ ଅବସର ନେଇସାରିଥିବା କୋର୍ଟକୁ ଅବଗତ କରାଯାଇଥିଲା। କିନ୍ତୁ ଏସ୍ଏଲ୍ପି ବିଚାରାଧୀନ ଥିଲେ ମଧ୍ୟ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ନଥିଲେ ହାଇକୋର୍ଟଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ବୋଲି ଜଷ୍ଟିସ୍ ମିଶ୍ର ସ୍ପଷ୍ଟ କରିଛନ୍ତି। ଜଣେ ଅଧିକାରୀ ଅଦାଲତଙ୍କ ଆଦେଶ ସମ୍ପର୍କରେ ଜାଣିଥିବା ସତ୍ତ୍ୱେ ଏହାକୁ ପାଳନ କରିନଥିଲେ। ପରବର୍ତ୍ତୀ ସମୟରେ ଅବସର ନେବା ତାଙ୍କୁ ଅବମାନନା ପ୍ରକ୍ରିୟାରୁ ମୁକ୍ତ କରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, Kalinga TV.